Hello, welcome to AP Science Center. ଆଜି ହେଉଛି 20 ମେ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Defence Minister Rajnath Singh recently launched which two Made in India warships? Defence Minister Rajnath Singh recently କେଉଁ ଦୁଇଟି ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧ ଜାହାଜକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, INS Surat ଏବଂ INS Udayagiri. Show ଦୁଇଟି ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧ ଜାହାଜ, ଇଣ୍ଡିଆନ୍ ନାଭାଲ ସିପ୍ ସୁରତ ଏବଂ ଇଣ୍ଡିଆନ୍ ନାଭାଲ ସିପ୍ ଉଦୟଗିରିକୁ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ରିସେଣ୍ଟଲି ଲଞ୍ଚ କରିଛନ୍ତି। ତ ଏହି ଦୁଇଟି ନାଭାଲ ସିପ୍କୁ ମୁମ୍ବାଇର ମାଜଗାନ ଡକ୍ଠାରେ ଲଞ୍ଚ କରାଯାଇଛି। ପ୍ରଥମ ଥର ପାଇଁ ଦୁଇଟି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ଯୁଦ୍ଧ ଜାହାଜକୁ ଏକା ସହିତ ଲଞ୍ଚ କରାଯାଇଛି। ଏହି ଉଭୟ ଯୁଦ୍ଧ ଜାହାଜ INS Surat ଏବଂ INS ଉଦୟଗିରିକୁ ଇଣ୍ଡିଆନ୍ ନେଭିର ଡିରେକ୍ଟୋରେଟ୍ ଅଫ୍ ନାଭାଲ ଡିଜାଇନ୍ ଏହାକୁ ଡିଜାଇନ୍ କରିଛନ୍ତି ଏବଂ ଏହାକୁ ନିର୍ମାଣ କରିଛନ୍ତି ମୁମ୍ବାଇଠାରେ ଥିବା ମାଜଗନ ଡକ୍ସ ଲିମିଟେଡ୍। ସୋ INS Surat ଏହା ବିଶାଖାପଟ୍ଟନମ କ୍ଲାସ୍ର ଚତୁର୍ଥ ଏବଂ last stealth guided missile destroyer ଅଟେ ଏବଂ ସେହିଭଳି INS Udayagiri ଏହା ନୀଳଗିରି କ୍ଲାସ୍ର second stealth guided missile frigate ଅଟେ। ଦେଖିବା ଏହାର ପରବର୍ତ୍ତୀ question. What is the name of the battery operated dual mode locomotive developed by West Central Railway? West Central Railway ଦ୍ୱାରା ଡେଭଲପ୍ କରାଯାଇଥିବା ବ୍ୟାଟେରୀ ପରିଚାଳିତ ଡୁଆଲ ମୋଡ୍ ଲୋକୋମୋଟିଭ୍ ଟ୍ରେନ୍ ଇଞ୍ଜିନ୍ଟିର ନାମ କ'ଣ ରଖାଯାଇଛି? ଏହାର ଆନ୍ସର ହେଉଛି option C, Navdoot. So Western Central Railway ଦ୍ୱାରା ବ୍ୟାଟେରୀ ଦ୍ୱାରା ପରିଚାଳିତ ଡୁଆଲ ମୋଡ୍ ଲୋକୋମୋଟିଭ୍ ଗୋଟିଏ ଡିଜାଇନ୍ କରାଯାଇଛି, ଡେଭଲପ୍ କରାଯାଇଛି। ଏହାର ନାଁ ରଖାଯାଇଛି ନବଦୂତ। ଏହି ଇଞ୍ଜିନ୍ଟି, ଲୋକୋମୋଟିଭ୍ ଇଞ୍ଜିନ୍ଟି, ଟ୍ରେନ୍ ଇଞ୍ଜିନ୍ଟି ଉଭୟ ବ୍ୟାଟେରୀ ଏବଂ ଇଲେକ୍ଟ୍ରିସିଟି ଦ୍ୱାରା ପରିଚାଳିତ ହୋଇପାରିବ ଏବଂ ଏହି ଡୁଆଲ ମୋଡ୍ ଲୋକୋମୋଟିଭ୍ଟିକୁ ରେଲୱେ ବୋର୍ଡ଼ ଦ୍ୱାରା ବେଷ୍ଟ ଇନୋଭେସନ୍ ଆୱାର୍ଡ଼ ମଧ୍ୟ ମିଳିଛି। ଦେଖିବା ଏହାର ପରବର୍ତ୍ତୀ question. Which of the following has been recently inaugurated by Union Cabinet Minister Ashwini Vaishnaw in Ladakh? ଏମାନଙ୍କ ମଧ୍ୟରୁ କେଉଁଟି ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଲଦାଖରେ ରିସେଣ୍ଟଲି ଉଦ୍ଘାଟନ କରାଯାଇଛି? ଏହାର ଆନ୍ସର ହେଉଛି option D, all of the above, ଅର୍ଥାତ୍ National Institute of Electronics and Information Technology, ଏହାର ଲେହଠାରେ ଗୋଟିଏ ସେଣ୍ଟର ଏବଂ କାର୍ଗିଲଠାରେ ଗୋଟିଏ ସେଣ୍ଟର ତଥା IT enabled incubation centre for handicraft and handloom sector ଲେହଠାରେ union cabinet minister Ashwini ବୈଷ୍ଣବଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ତ ଏହି ତିନୋଟି ଇନଷ୍ଟିଚ୍ୟୁସନକୁ ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଲଦାଖରେ ଉଦ୍ଘାଟନ କରିଛନ୍ତି। ତ ଏଠି ଲଦାଖ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଲଦାଖର କ୍ୟାପିଟାଲ ହେଉଛି ଲେହ ଏବଂ କାର୍ଗିଲ। ଏହାର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ରାଧାକୃଷ୍ଣ ମାଥୁର ଏବଂ ଅଶ୍ୱିନୀ ବୈଷ୍ଣବ ଏହାକୁ ଉଦ୍ଘାଟନ କରିଛନ୍ତି। ତ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ Ministry of Electronics and Information Technology ତଥା ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଏବଂ ମିନିଷ୍ଟ୍ରି ଅଫ୍ ରେଲୱେର ୟୁନିୟନ ମିନିଷ୍ଟର ଅଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which state has launched the public grievance redressal programme Lok Milni? କେଉଁ ରାଜ୍ୟ ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସାଲ ପ୍ରୋଗ୍ରାମ ଲୋକ୍ ମିଲନୀକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option B, Punjab. So Punjab government ଦ୍ୱାରା ଏହି ଲୋକ୍ ମିଲନୀ ନାମକ ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସାଲ ପ୍ରୋଗ୍ରାମଟିକୁ ଲଞ୍ଚ କରାଯାଇଛି। ଲୋକ୍ ମିଲନୀ ବା ପବ୍ଲିକ୍ ଇଣ୍ଟରାକ୍ସନ୍ ଏହା ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅନ୍ ସାଇଟ୍ ପବ୍ଲିକମାନଙ୍କର ଗ୍ରିଭାନ୍ସକୁ ସମାଧାନ କରିବା ପାଇଁ ଏହି ପ୍ରୋଗ୍ରାମଟିକୁ ଲଞ୍ଚ କରାଯାଇଛି। ତ ଏଠି ପଞ୍ଜାବ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଭଗବତ ମାନ ଏବଂ ଗଭର୍ଣ୍ଣର ଅଛନ୍ତି ବନୱାରୀଲାଲ ପୁରୋହିତ। ଦେଖିବା ଏହାର ପରବର୍ତ୍ତୀ question. ISRO has planned to build which pair of twin satellite to study upper atmosphere of Earth? ପୃଥିବୀର ଅପର ଆଟମସ୍ଫିୟରକୁ ଷ୍ଟଡି କରିବା ପାଇଁ ଇସ୍ରୋ ଦ୍ୱାରା କେଉଁ ଦୁଇଟି ସ୍ୟାଟେଲାଇଟ୍କୁ ତିଆରି କରିବାର ଯୋଜନା କରାଯାଇଛି? ଏହାର ଆନ୍ସର୍ ହେଉଛି option B, Disha H and L. So Disha H ଏବଂ ଦିଶା ଏଲ୍ ନାମକ ଦୁଇଟି ଆଇଡେଣ୍ଟିକାଲ ସ୍ୟାଟେଲାଇଟ୍କୁ ଇସ୍ରୋ ତିଆରି କରିବେ। ଏହି ଦୁଇଟି ସ୍ୟାଟେଲାଇଟ୍ ଅର୍ଥର ଅପର ଆଟମସ୍ଫିୟରକୁ ଷ୍ଟଡି କରିବା କାମରେ ଦିଗରେ କାମ କରିବେ। ସୋ ଦିଶା, ଏହାର ଫୁଲ୍ ଫର୍ମ ହେଉଛି Disturbed and Quiet Time Ionosphere Thermosphere System at High Altitude. ତ ଏଠି ଦିଶା ଏଚ୍ ଏବଂ ଦିଶା ଏଲ୍ ଏଭଳି ନାଁ ଦେବାର କାରଣ ରହୁଛି, ଦିଶା ଏଚ୍ ଏହାକୁ ହାୟର ଇନକ୍ଲିନେସନରେ ଏହାକୁ ପ୍ଲେସ୍ କରାଯିବ, ସ୍ଥାନିତ କରାଯିବ। ଇକ୍ୱେଟର ଠାରୁ 85 ଡିଗ୍ରୀ ଇନକ୍ଲିନେସନରେ ଏହାକୁ ରଖାଯିବ, ତେଣୁ ହାୟର ଇନକ୍ଲିନେସନରେ ରହୁଛି, ତେଣୁ ଏହାକୁ ନାଁ ଦିଆଯାଇଛି ଦିଶା ଏଚ୍। ସେହିଭଳିଆ ଦିଶା ଏଲ୍, ଏହାକୁ ଲୋୟର ଇନକ୍ଲିନେସନ୍, ଇକ୍ୱେଟର ଠାରୁ 25 ଡିଗ୍ରୀ ଇନକ୍ଲିନେସନରେ ରଖାଯିବ, ତ ଏହାକୁ ସେଥିପାଇଁ କୁହାଯାଉଛି ଦିଶା ଏଲ୍। ତ ଏହି ଦୁଇଟି ସ୍ୟାଟେଲାଇଟ୍ ସ୍ପେସ୍ ୱେଦର ଏବଂ ସୋଲାର ଟେରେଷ୍ଟ୍ରିଆଲ ଇଣ୍ଟରାକ୍ସନ୍, ସୂର୍ଯ୍ୟ ଏବଂ ପୃଥିବୀ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଉଛି ତା ବିଷୟରେ ଏହି ସ୍ୟାଟେଲାଇଟ୍ ଦୁଇଟି ଷ୍ଟଡି କରିବେ। ତ ଏହାକୁ ତିଆରି କରିବେ ଇସ୍ରୋ। ତ ଇସ୍ରୋ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଫାଉଣ୍ଡେସନ୍ ହେଇଥିଲା 1969 ଅଗଷ୍ଟ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ଏସ୍ ସୋମନାଥ। ଦେଖିବା ଏହାର ପରବର୍ତ୍ତୀ question. The pilot project for skilling tribal youth has been launched in which state? Tribal ଯୁବକମାନଙ୍କୁ, ଆଦିବାସୀ ଯୁବକମାନଙ୍କୁ ସ୍କିଲ୍ ପ୍ରୋଭାଇଡ଼ କରିବା ପାଇଁ ଏକ ପାଇଲଟ୍ ପ୍ରୋଜେକ୍ଟକୁ କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମଧ୍ୟପ୍ରଦେଶ। ସୋ ମଧ୍ୟପ୍ରଦେଶର ଭୋପାଳ ଠାରୁ ଟ୍ରାଇବାଲ ୟୁଥମାନଙ୍କୁ, ଆଦିବାସୀ ଯୁବ ପିଢ଼ିଙ୍କୁ ଏକ ସ୍କିଲ୍ ପ୍ରୋଗ୍ରାମ ପ୍ରୋଭାଇଡ଼ କରିବା ପାଇଁ ଏକ ପାଇଲଟ୍ ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଛି। ଏହି ପାଇଲଟ୍ ପ୍ରୋଜେକ୍ଟର ପ୍ରଥମ ଫେଜ୍ରେ ଛଅଟି ଷ୍ଟେଟ୍ରେ ଟ୍ରାଇବାଲ ୟୁଥମାନଙ୍କୁ ଟ୍ରେନିଂ ପ୍ରଦାନ କରାଯିବ। ତ ସେହି ଛଅଟି ଷ୍ଟେଟ୍ ହେଲେ ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ଓଡ଼ିଶା। ତ ଏହି ପ୍ରୋଜେକ୍ଟ ଅଣ୍ଡରରେ ପାଞ୍ଚଟି କ୍ଷେତ୍ରରେ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ସେଗୁଡ଼ିକ ହେଲା electrical and solar energy, second agricultural mechanization, third e governance, fourth plumbing and masonry ଏବଂ fifth two wheeler repair and maintenance. ଦେଖିବା ଏହାର ପରବର୍ତ୍ତୀ question. NASA has recently launched which mission to study how Earth supports life? ପୃଥିବୀରେ କିଭଳି ଜୀବନ ସମ୍ଭବ ଅଛି, ୟା ବିଷୟରେ ଷ୍ଟଡି କରିବା ପାଇଁ ନାସା ଦ୍ୱାରା କେଉଁ ମିଶନଟି ରିସେଣ୍ଟଲି ଲଞ୍ଚ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଏଣ୍ଡୁରାନ୍ସ। ସୋ ପୃଥିବୀରେ ଜୀବନ କିଭଳି ସମ୍ଭବ ହେଇଛି ସେ ବିଷୟରେ ଷ୍ଟଡି କରିବା ପାଇଁ ନାସା ଦ୍ୱାରା ଏଣ୍ଡୁରାନ୍ସ ମିଶନଟିକୁ ରିସେଣ୍ଟଲି ଲଞ୍ଚ କରାଯାଇଛି। ତ ଏହି ମିଶନ ଷ୍ଟଡି କରିବ ଯେ ପୃଥିବୀ ଗ୍ରହରେ ହିଁ ଜୀବନ ଅଛି, ମଙ୍ଗଳ, ମାର୍ସ ହେଲା, ଭେନସ୍ ହେଲା, ଏଭଳି ଗ୍ରହରେ କାହିଁକି ଜୀବନ ନାହିଁ, ତା ବିଷୟରେ କମ୍ପାରିଜନ୍ ଷ୍ଟଡି ଏହି ମିଶନ ଦ୍ୱାରା କରାଯିବ। ଏହି ମିଶନର ରକେଟକୁ ନରୱେର ସ୍ୱାଲବାର୍ଡ ଠାରୁ ନ୍ୟୁ ଏସେଲନ୍ ଠାରୁ ଏହାକୁ ଲଞ୍ଚ କରାଯାଇଛି। ତ ଏଠି ନାସା କଥା ଆସିଲା, ତ ନାସା ବିଷୟରେ ଟିକେ ଦେଖିଦେବା। ନାସା ବା ନ୍ୟାସନାଲ୍ ଏରୋନେଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନର ଫାଉଣ୍ଡେସନ୍ ହେଇଥିଲା 1958 ଜୁଲାଇ 29ରେ। ଏହାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ୍ ଡିସି, ୟୁଏସ୍ଏରେ ଏବଂ ଏହାର ଆଡମିନିଷ୍ଟ୍ରେଟର ଅଛନ୍ତି ବିଲ୍ ନେଲସନ୍। ଦେଖିବା ଏହାର ପରବର୍ତ୍ତୀ question. B Govindarajan has been appointed as the chief executive officer of which motorcycle manufacturing company? ବି ଗୋବିନ୍ଦରାଜନଙ୍କୁ କେଉଁ ମୋଟରସାଇକେଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି option C, Royal Enfield. So Eicher's Motors ଦ୍ୱାରା ବି ଗୋବିନ୍ଦରାଜନଙ୍କୁ ରୟାଲ ଏନଫିଲ୍ଡର ସିଇଓ ଆକାରରେ ଆପଏଣ୍ଟ କରାଯାଇଛି। ତ ରୟାଲ ଏନଫିଲ୍ଡ ମୋଟର ସାଇକେଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର ଫାଉଣ୍ଡେସନ୍ ହେଇଥିଲା 1955ରେ। ସେତେବେଳେ ଏହାର ନାଁ ରହିଥିଲା ଏନଫିଲ୍ଡ ମୋଟର୍ସ। ଏହାର ହେଡ଼କ୍ୱାର୍ଟର ରହିଛି ତାମିଲନାଡ଼ୁର ଚେନ୍ନାଇଠାରେ। ଏହାର ପ୍ୟାରେଣ୍ଟ କମ୍ପାନୀ ହେଉଛି ଆଇସର୍ସ ମୋଟର୍ସ। ଦେଖିବା ଏହାର ପରବର୍ତ୍ତୀ question. Who among the following has been elected to the US National Academy of Science? ଏମାନଙ୍କ ମଧ୍ୟରୁ କାହାକୁ ଆମେରିକାର ୟୁଏସ୍ର ନ୍ୟାସନାଲ୍ ଏକାଡେମୀ ଅଫ୍ ସାଇନ୍ସକୁ ମନୋନୀତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, କମଲଜିତ ବାୱା।
ସୋ ଡକ୍ଟର କମଲଜିତ ବାୱାଙ୍କୁ US national academy of ସାଇନ୍ସକୁ ମନୋନୀତ କରାଯାଇଛି। ଡକ୍ଟର କମଲଜିତ ସିଂ ବାୱା ହେଉଛନ୍ତି ଜଣେ ଇଭଲ୍ୟୁସନାରୀ ଇକୋଲୋଜିଷ୍ଟ, କନଜରଭେସନ୍ ବାୟୋଲୋଜିଷ୍ଟ ଏବଂ ବାୟୋଲୋଜି କ୍ଷେତ୍ରରେ ଜଣେ ପ୍ରସିଦ୍ଧ ପ୍ରଫେସର। ସେ ବୋଷ୍ଟନ ୟୁନିଭର୍ସିଟି ଅଫ୍ ମାସାଚୁସେଟ୍ସରେ ବାୟୋଲୋଜି ପ୍ରଫେସର ଅଛନ୍ତି। ଏହା ସହିତ ସେ ବେଙ୍ଗଲୁରୁଠାରେ ଥିବା Ashoka Trust for Research in Ecology and ଏନଭାୟରମେଣ୍ଟର founder ତଥା ମୁଖ୍ୟ ଅଟନ୍ତି। ସେ American Academy of Arts and ସାଇନ୍ସକୁ ର ମଧ୍ୟ ମେମ୍ବର ଅଟନ୍ତି। 2019ରେ ତାଙ୍କୁ ଆମେରିକାନ ଫିଲୋସଫିକାଲ ସୋସାଇଟିର ମେମ୍ବର ଆକାରରେ ମଧ୍ୟ ତାଙ୍କୁ ମନୋନୀତ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question, Who won the 2022 Wangari Maathai Forest Champions Award? ଏମାନଙ୍କ ମଧ୍ୟରୁ କିଏ 2022ର ୱାଙ୍ଗାରୀ ମାଥାଇ ଫରେଷ୍ଟ ଚାମ୍ପିୟନ୍ସ ଆୱାର୍ଡ଼ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ସେସିଲ୍ ମ୍ବେଥ୍। ସେସିଲ୍ ମ୍ବେଥ୍ ଏହି ଆୱାର୍ଡ଼ଟି ଜିତିଛନ୍ତି। ତ ସେସିଲ୍ ମ୍ବେଥକୁ 2022ର ୱାଙ୍ଗାରୀ ମାଥାଇ ଫରେଷ୍ଟ ଚାମ୍ପିୟନ୍ସ ଆୱାର୍ଡ଼ ଦିଆଯାଇଛି। ଫରେଷ୍ଟ କନଜରଭେସନ୍ କ୍ଷେତ୍ରରେ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନକୁ ଲକ୍ଷ୍ୟ କରି ତାଙ୍କୁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି। ତ ସେସିଲ୍ ହେଉଛନ୍ତି କ୍ୟାମେରନ୍ର। ସେ ଜଣେ ଏଗ୍ରୋନମିଷ୍ଟ ଏବଂ ସୋସିଆଲ ଫରେଷ୍ଟର ଅଟନ୍ତି। ତ ତାଙ୍କୁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି। ତ ଏହି ୱାଙ୍ଗାରୀ ମାଥାଇ ଫରେଷ୍ଟ ଚାମ୍ପିୟନ୍ସ ଆୱାର୍ଡ଼, ଏହାକୁ କୋଲାବୋରେଟିଭ୍ ପାର୍ଟନରସିପ୍ ଅନ୍ ଫରେଷ୍ଟ ଦ୍ୱାରା 2022, 2012ରେ ଲଞ୍ଚ କରାଯାଇଥିଲା। ତ ଏହା ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ କେନିଆର ୱାଙ୍ଗାରୀ ମାଥାଇଙ୍କର ସମ୍ମାନରେ ଏହି ଆୱାର୍ଡ଼ଟିକୁ ସ୍ଥାପନ କରାଯାଇଛି। ତ ୱାଙ୍ଗାରୀ ମାଥାଇ ହେଉଛନ୍ତି ଜଣେ କେନିଆର ସୋସିଆଲ, ଏନଭାୟରମେଣ୍ଟାଲ ଏବଂ ପଲିଟିକାଲ ଆକ୍ଟିଭିଷ୍ଟ ଥିଲେ। ସେ ପ୍ରଥମ ଆଫ୍ରିକୀୟ ମହିଳା ଭାବରେ ନୋବେଲ ଶାନ୍ତି ପୁରସ୍କାର ଜିତିଥିଲେ। ତ ତାଙ୍କ ସମ୍ମାନରେ ଏହି ଆୱାର୍ଡ଼ଟି ସ୍ଥାପନ କରାଯାଇଛି, ୱାଙ୍ଗାରୀ ମାଥାଇ ଫରେଷ୍ଟ ଚାମ୍ପିୟନ୍ସ ଆୱାର୍ଡ଼, ଏବଂ 2022ର ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି କ୍ୟାମେରୁନର ଆକ୍ଟିଭିଷ୍ଟ ସେସିଲଙ୍କୁ। ଦେଖିବା ଏହାର ପରବର୍ତ୍ତୀ question, How many Indian startups have joined the Technology Pioneers Community of the World Economic Forum? କେତୋଟି Indian startup company World Economic ଫୋରମର technology ପାୟନିୟର୍ସ କମ୍ୟୁନିଟିରେ ଯୋଗ ଦେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ପାଞ୍ଚଟି। ସୋ ୱାର୍ଲଡ ଇକୋନୋମିକ୍ ଫୋରମର ଟେକ୍ନୋଲୋଜି ପାୟନିୟର୍ସ କମ୍ୟୁନିଟିରେ ଇଣ୍ଡିଆର ପାଞ୍ଚଟି ଷ୍ଟାର୍ଟଅପ୍ କମ୍ପାନୀ ଜଏନ୍ କରିଛନ୍ତି। ତ 2022ରେ 100ଟି ଷ୍ଟାର୍ଟଅପ୍ କମ୍ପାନୀ, ବିଭିନ୍ନ କ୍ଷେତ୍ରରୁ 100ଟି ଷ୍ଟାର୍ଟଅପ୍ କମ୍ପାନୀ ଏହି ଟେକ୍ନୋଲୋଜି ପାୟନିୟର୍ସ କମ୍ୟୁନିଟିରେ ଯୋଗ ଦେଇଛନ୍ତି। ସେଥିରୁ ଯେଉଁ ପାଞ୍ଚଟି ଇଣ୍ଡିଆନ୍ ଷ୍ଟାର୍ଟଅପ୍ କମ୍ପାନୀ ଅଛନ୍ତି, ସେମାନେ ହେଲେ ସ୍ମାର୍ଟ କଏନ୍, ବାହନ, ପ୍ରୋଇଅନ୍, ରିସାଇକଲ୍ ଏବଂ ପାଣ୍ଡୋକୋର୍ପ। ତ ଏଠି ୱାର୍ଲଡ ଇକୋନୋମିକ୍ ଫୋରମ୍ କଥା ଆସିଲା, ତା ବିଷୟରେ ବି ଟିକେ ଦେଖିଦେବା। ୱାର୍ଲଡ ଇକୋନୋମିକ୍ ଫୋରମ୍ର ଫାଉଣ୍ଡେସନ୍ ହେଇଥିଲା 1971ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର କଲୋନିଠାରେ ଏବଂ ଏହାର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି କ୍ଲାଉସ୍ ସ୍ୱାବ୍। ଦେଖିବା ଏହାର ପରବର୍ତ୍ତୀ question, World AIDS Vaccine Day is observed on which day? World AIDS Vaccine Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 18 ମେ। ସୋ ପ୍ରତିବର୍ଷ 18 ମେକୁ ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ ବା HIV Vaccine Awareness Day ଆକାରରେ ପାଳନ କରାଯାଇଥାଏ। ସୋ ଏଡ୍ସ ବା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯାହା HIV ବା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ଦ୍ୱାରା ହେଇଥାଏ, ତା ବିଷୟରେ ଆୱାରନେସ୍ ତଥା ଏହା ବିଷୟରେ ଇନଫର୍ମେସନ୍ ସ୍ପ୍ରେଡ଼୍ କରିବା ସହିତ ଏହାକୁ ଇମ୍ୟୁନାଇଜ୍ କରିବା, ଏହା ପାଇଁ ଭ୍ୟାକ୍ସିନ୍ର ଆବଶ୍ୟକତାର ଇମ୍ପୋର୍ଟାନ୍ସ କେତେ ରହିଛି, ସେ ବିଷୟରେ ଆୱାରନେସ୍ ସ୍ପ୍ରେଡ଼୍ କରିବା ପାଇଁ ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ ପାଳନ କରାଯାଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.